ଆସିକା ବ୍ଲକ ପାଣ୍ଡିଆପଥର ଗ୍ରାମ ପଞ୍ଚାୟତରେ ବ୍ରହ୍ମପୁର ଉନ୍ନୟନ ଅଧିକାରୀ ରମେଶ ହାଁସଦାଙ୍କ ନେତୃତ୍ୱରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଅତିରିକ୍ତ ତହସିଲଦାର ଅମରେଶ ସାବତ, ଅତିରିକ୍ତ ବିଡ଼ିଓ ସୁଶାନ୍ତ ବେହେରା, ଯୋଗାଣ ଅଧିକାରିଣୀ ଶର୍ମିଷ୍ଠା ଦଳବେହେରା, ଜିପିଡିଓ ରାଜଶ୍ରୀ ସାହୁ, ଟିକିନା ବିଶ୍ୱାଳ ସମେତ ସମସ୍ତ ଲାଇନ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ସ୍ଥାନୀୟ ଜନସାଧାରଣଙ୍କ ସମସ୍ୟା ଉପରେ ଅଭିଯୋଗ ଗ୍ରହଣ କରିଥିଲେ। ପାଣ୍ଡିଆପଥର ସରପଞ୍ଚ ନୀଳାଞ୍ଚଳ ଗୌଡ଼ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଞ୍ଚାୟତବାସୀ ନିଜ ନିଜର ସମସ୍ୟାକୁ ଦରଖାସ୍ତ ମାଧ୍ୟମରେ ଜଣାଇଥିଲେ। ବିଶେଷ କରି ଚାଷୀମାନଙ୍କ ପ୍ରମୁଖ ସମସ୍ୟା ହେଉଛି ରାଜନା ହଜ ମରାମତି ଦୀର୍ଘଦିନ ଧରି ନ ହେବା ଫଳରେ ବର୍ଷକୁ ଦୁଇଟି ଖନ୍ଦ ବଦଳରେ କେବଳ ଗୋଟିଏ ଖନ୍ଦ ପାଇଁ ଜଳଯୋଗାଣ ହୋଇପାରୁଛି। ଧାନ ଚାଷ ହେଉଥିବା ବେଳେ ମୁଗ ଫସଲ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଶିକ୍ଷା କ୍ଷେତ୍ରରେ ଶିକ୍ଷକ ଅଭାବଜନିତ ସମସ୍ୟା ଓ ଶୈକ୍ଷିକ ବାତାବରଣ ଅଭାବରୁ ସ୍ଥାନୀୟ ଅଞ୍ଚଳର ଶିକ୍ଷାର ବିକାଶ କ୍ଷେତ୍ରରେ ବାଧା ହେଉଥିବା ଅଭିଯୋଗ କରିଥିଲେ ପଞ୍ଚାୟତ ବାସିନ୍ଦା। ବଜ୍ରକୋଟ ଗ୍ରାମରେ ସୋଲାର ପ୍ରକଳ୍ପ ଥିବାବେଳେ ଅକାମୀ ହୋଇପଡ଼ିଛି। ଏଥିପ୍ରତି ଧ୍ୟାନ ଦେବାକୁ ଅଭିଯୋଗ କରିଛନ୍ତି ସରପଞ୍ଚ ନୀଳାଞ୍ଚଳ ଗୌଡ଼। ବାର୍ଦ୍ଧକ୍ୟ ଭତ୍ତା, ଆବାସ ଘର ସାଙ୍ଗକୁ ରାସନ କାର୍ଡ଼ ସମସ୍ୟାକୁ ନେଇ ବହୁ ଅଭିଯୋଗ ଦରଖାସ୍ତ ମାଧ୍ୟମରେ ଆସିଥିବା ଜଣାପଡ଼ୁଛି। ସାମଗ୍ରିକ ଭାବେ 41 ଗୋଟି ଅଭିଯୋଗ ଆସିଥିବା ଜଣାପଡ଼ୁଛି। ଭେଜିପୁଟଠାରୁ ପାଣ୍ଡିଆପଥର ଆରଡି ରାସ୍ତା ଜଙ୍କସନଠାରେ ଥିବା ଖାଲକମା 7 ଦିନ ମଧ୍ୟରେ ସମାଧାନ ହେବ ବୋଲି ଅଭିଯୋଗ ପରେ ପ୍ରତିଶ୍ରୁତି ଦେଇଛନ୍ତି ଉନ୍ନୟନ ଅଧିକାରୀ ରମେଶ ହାଁସଦା। ସାମଗ୍ରିକ ଭାବେ ପଞ୍ଚାୟତ ବେଶ୍ ଉନ୍ନତିମୂଳକ କାମ ପ୍ରତି ଧ୍ୟାନ ଦେଉଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ରହିଛି, ବିଶେଷ କରି କ'ଣ କ'ଣ ଅଭିଯୋଗ ଆସିଛି ଆଉ କେଉଁ କେଉଁ ଅଭିଯୋଗର ସମାଧାନ ହେଇଛି?
ଆଜି ପାଣ୍ଡିଆପଥର ଗ୍ରାମ ପଞ୍ଚାୟତରେ ଅଭିଯୋଗ ଶୁଣାଣି ହେଉଛି। ମୁଁ ନୋଡ଼ାଲ ଅଫିସର ହିସାବରେ ମୁଁ ଜନଶୁଣାଣି ପାଇଁ ଆସିଛି। ଆଜି ସୁନାପଲ୍ଲୀ ଗ୍ରାମର କେତେଟା ଅଭିଯୋଗ ଆସିଥିଲା ଯେ ତାଙ୍କର ସେଟା ହେଉଛି ଅନସର୍ଭେଡ଼ ଭିଲେଜ, ସେଠି ତାଙ୍କର ପଟ୍ଟା ହେଇପାରୁନାହିଁ। ତେଣୁ ସେଟା ତହସିଲଦାରଙ୍କ ମାଧ୍ୟମରେ କଲେକ୍ଟରଙ୍କୁ ଜଣାହେଇଛି ଯେ ସେଟା ସର୍ଭେ ହେଲା ପରେ ପଟ୍ଟା ଦିଆଯିବାର ବନ୍ଦୋବସ୍ତ କରାଯିବ। ସେଇଭଳିଆ ସର୍ଦ୍ଦାର ସାହି ବୋଲି ଗୋଟେ ଅଛି, ସେଇଠି ଲୋକ ଅଭିଯୋଗ କରୁଛନ୍ତି ଯେ ତାଙ୍କର ଭଲ କଂକ୍ରିଟ ରାସ୍ତା ଅଛି ଆଉ RD ରାସ୍ତା ଗଲେ ସେଠି ତାଙ୍କର ବହୁତ ଉଚ୍ଚା ହେଇଯିବ ଏବଂ ଘରକୁ ପାଣି ପଶିବାର ସମ୍ଭାବନା ଅଛି। ତେଣୁ SDO ଏବଂ ଜେଇଙ୍କୁ ଡାଇରେକ୍ସନ୍ ଦିଆହେଇଛି ଯେ ସେମାନେ ତଦନ୍ତ କରିବେ, ସାଇଟ୍କୁ ଯିବେ ଏବଂ ରିପୋର୍ଟଟା ଦେବେ। ସେଇଭଳିଆ ଗୋଟେ RD ଆଉ PWD junction ଅଛି ଆମର ବଡ଼ଖୋଲି ପଞ୍ଚାୟତ ଅଫିସ୍ ସାମ୍ନା, ସେଇଠି ଗୋଟେ ଖାଲ ଖମାରି ଦେଖାଯାଉଛି, ଯାହା ମୁଁ ଫଟୋରେ ଏବଂ ଭିଡ଼ିଓରେ ଦେଖିଲି। ସେଇଠି ମଧ୍ୟ ଡାଇରେକ୍ସନ୍ ଦିଆହେଇଛି ଇମିଡ଼ିଏଟଲି 7 ଦିନ ଭିତରେ ତାକୁ ଟେମ୍ପୋରାରୀ କାମ କରିବେ ଏବଂ ପରମାନେଣ୍ଟ ସଲ୍ୟୁସନ୍ ହିସାବରେ ତାଙ୍କର ଯାହା ବିଧିବଦ୍ଧ ବ୍ୟବସ୍ଥା ଅଛି ଡିପାର୍ଟମେଣ୍ଟ ତରଫରୁ, ସେଟାକୁ ସେ ସ୍ଥାୟୀ ଭାବରେ ସେ କଲଭର୍ଟଟାକୁ ମରାମତି କରିବେ।
ସାର୍, ଏଠାକାର ସ୍କୁଲ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁଠିକି କେବଳ ତିନୋଟି ଶିକ୍ଷକ ରହିଛନ୍ତି, ଶିକ୍ଷକର ଅଭାବ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ଅସୁବିଧା ବି ହେଉଛି ଯାହା ଖବର ପାଇଛୁ, ସେ ନେଇ ସାର୍ କ'ଣ କିଛି ଏଇ ପାଣ୍ଡିଆପଥର ଗ୍ରାମ?
ପାଣ୍ଡିଆପଥର ଗ୍ରାମ ପଞ୍ଚାୟତ ଯେଉଁ ସ୍କୁଲ ସମସ୍ୟା କହିଲେ, ଯେଉଁ ଷ୍ଟାଫ୍ ପୋଜିସନର ସମସ୍ୟା କହିଲେ, ଟିଚରର ଯେଉଁ ସମସ୍ୟା କହିଲେ, ଏଇଟା ଆକ୍ଚୁଆଲି ସରକାରଙ୍କର ନର୍ମ ଅନୁସାରେ କେତେ ପିଲା ଅଛନ୍ତି ଏବଂ ସେ ଅନୁପାତରେ କେତେ ଜଣ ମାଷ୍ଟର ରହିବେ ତାର ଗୋଟେ ବିଧିବଦ୍ଧ ବ୍ୟବସ୍ଥା ଅଛି ଏବଂ ସେଇଟା ଗୋଟେ କମିଟି ମାଧ୍ୟମରେ ତାର ମାନେ ଷ୍ଟାଫ୍ଙ୍କର ପୋଜିସନଟା ଦିଆହେଉଛି। ସେଟା କଲେକ୍ଟରଙ୍କ ନଲେଜକୁ ନେବା ଆକ୍ଚୁଆଲି, ତାପରେ ହିଁ ସେଟା କରାଯାଇପାରିବ। ମୁଁ ମାନେ ତା ବିଷୟରେ ମୁଁ ଏତେ ଅବଗତ ନୁହଁ।
ସାର୍, ପଞ୍ଚାୟତର ସ୍ଥିତି କେମିତି ଅଛି, ଆନୁଷଙ୍ଗିକ ବ୍ୟବସ୍ଥା ଏବଂ ପଞ୍ଚାୟତର ଉନ୍ନତିର ସ୍ଥିତି କିଭଳି ଅଛି?
ଗ୍ରାମ ପଞ୍ଚାୟତର ସରପଞ୍ଚ ସହିତ ମୁଁ କଥାବାର୍ତ୍ତା ହେଲି ଏବଂ ସେ ଯାହା ପରିପ୍ରକାଶ କରିବା କଥା ଯେ ସେ ନୂତନ ଗୃହ ଗୋଟେ ପାଇଁ ସେ ଗୋଟେ ଆବେଦନ କରିଛନ୍ତି। ତାଙ୍କର ପଞ୍ଚାୟତ ଏତେ ଭଲ ନୁହଁ, ପୁରୁଣା ହେଇଗଲାଣି। ଆଉ ଯାହା ଗଭର୍ଣ୍ଣମେଣ୍ଟର ଯାହା ସୁବିଧା ସୁଯୋଗ ଆସିବା କଥା, ଯେଉଁ କମିଶନ ଗ୍ରାଣ୍ଟ ଗୁଡ଼ାକ ଆସିବା କଥା, ସେଇଟା ଅଲଗା ଗ୍ରାମ ପଞ୍ଚାୟତରେ ଯେମିତି ଆସୁଛି ଏଇଠି ମଧ୍ୟ ଆସୁଛି ଏବଂ ଭଲ କାମ ହେଉଛି। ଏବଂ ଅଭିଯୋଗ ଶୁଣାଣି ପରେ ଆମେ କିଛିଟା କାମ ଦେଖିବା ପାଇଁ ଯିବୁ ବୋଲି ଆମେ ପ୍ରୋଗ୍ରାମ କରିଛୁ।
ପରିଚୟ, କ'ଣ କାର୍ଯ୍ୟକ୍ରମ ରହିଛି ଆଉ କ'ଣ କ'ଣ ଅଭିଯୋଗ ଆସିଛି?
ନୀଳାଞ୍ଚଳ ଗୌଡ଼, ପାଣ୍ଡିଆପଥର ସରପଞ୍ଚ। ଆଜି ଯେଉଁ ମୋ ଅଭିଯୋଗ ଜନଶୁଣାଣି କାର୍ଯ୍ୟକ୍ରମ ଅଛି, ଲାଇନ୍ ଡିପାର୍ଟମେଣ୍ଟର ବ୍ଲକର ଆମ ସବୁ ଡିପାର୍ଟମେଣ୍ଟ ଆସିଛନ୍ତି। ତା ସହିତ ଲୋକମାନଙ୍କର ଯେଉଁ ମୌଳିକ ଅଧିକାର ଅଛି, ଯେଉଁ ପାଇବା ପାଇଁ ଅଛି, ଲୋକମାନଙ୍କର ଭତ୍ତା ସହିତ ଇନ୍ଦିରାବାସ, ତା ସହିତ ବି ପର୍ସନାଲି ଗାଁର ଶିକ୍ଷାର କେମିତି ବ୍ୟବସ୍ଥା ଉନ୍ନତି ହେବ, ସେଥିପାଇଁ ଯେଉଁ ଷ୍ଟାଫ୍ କମିଛନ୍ତି ତା ପାଇଁ ଲୋକ ଗ୍ରିଭେନ୍ସ ଆଣିଛନ୍ତି। ତା ସହିତ ବି କୃଷକମାନଙ୍କର ଯେଉଁ ସମସ୍ୟା ଅଛି, ଆମର ଇରିଗେସନ୍ ଡିପାର୍ଟମେଣ୍ଟ ଆସୁଛନ୍ତି, ସେ ଗୋଟେ ରାଜନା ହଜୌଲି ଅଛି, ତାକୁ କେମିତି ଡେଭଲପମେଣ୍ଟ କଲେ ବି ପାଣି କେମିତି ଷ୍ଟୋରେଜ୍ ରହିବ, ଯେମିତି ଦୁଇଟା ଫସଲ ଲୋକମାନେ କରିପାରିବେ, ତା ସହିତ ନେଇକରି କାର୍ଯ୍ୟକ୍ରମ ଚାଲିଛି। ଆଉ ବହୁତ ଲୋକ ଆସିଛନ୍ତି, ଖୁସିରେ ସମସ୍ତ ଲୋକଙ୍କର ଅଭିଯୋଗକୁ ଦାଖଲ କରୁଛନ୍ତି। ଆଉ ସାମୂହିକ ସମସ୍ୟା ମିନ୍ସ ତ ବହୁତ ପ୍ରକାର ବି ଅଛି, ମାନେ ଲୋକଙ୍କର ଯାହାକି ମୌଳିକ ଅଧିକାର ଅଛି। ସାମୂହିକ ସମସ୍ୟାରେ ଲୋକମାନେ ଚାହୁଁଛନ୍ତି ଏ ଏରିଆର କେମିତି ଯେଉଁ ସମସ୍ୟା ଆମକୁ ଜଣାଇଛନ୍ତି, ଯେଉଁ ରାଜନା ହଜ କୃଷକ ଉପରେ ଯେଉଁ ଡିପାର୍ଟମେଣ୍ଟ ମୁଁ ଆପଣମାନଙ୍କୁ କହୁଥିଲି, ତା ସହିତ ଲୋକମାନଙ୍କର PWରେ ଗୋଟେ କିଛି ଡିପାର୍ଟମେଣ୍ଟ ଅଛି, କାର୍ଯ୍ୟକ୍ରମ ଅଛି, ସେଇଟା ହେଇଥିଲେ ଭଲ ହେଇପାରିବ ବୋଲି। ଆଉ ମୌଳିକ ତ ଜିନିଷଟା ସବୁବେଳେ ଏଇଟା ଲାଗୁ ରହିବ, କାହିଁକିନା ଲୋକଙ୍କର ଏ ଜିନିଷଟା କେବେ ବି ଫୁଲଫିଲ୍ ହେବାଟା କଷ୍ଟ ହେଉଛି। ଆମେ ପ୍ରଶାସନ ଲେଭେଲରେ ବହୁତ ଚେଷ୍ଟା କରିଛୁ। ଆଉ ମୋ ଗାଁରେ ମୁଁ ଯାହା ଦେଖୁଥିଲି, ବହୁତ ଲୋକଙ୍କର ସମସ୍ୟା ମୌଳିକ ସର୍ଟ ଆଉଟ୍ ହେଇଛି। କିଛି ଲୋକଙ୍କର ଭତ୍ତା ଯାହାକି ବ୍ଲକ ଲେଭେଲରେ ଆମର ବହୁତ ଲୋକ ପଞ୍ଚାୟତରୁ ଆପ୍ଲାଏ କରିଛନ୍ତି, ଏବେ ବି ଆଜି ସୁଦ୍ଧା 63 ଲୋକ ଅନଲାଇନ୍ କରିଛନ୍ତି, ସେମାନେ ଭତ୍ତା ପାଇନାହାନ୍ତି। ତା ସହିତ ଲୋକମାନଙ୍କର ଯେଉଁ ରାସନ କାର୍ଡ଼ ଅଛି, ଏଡ଼ିସନ୍ କଥା, ସେମାନଙ୍କର ପୁଅ ବୋହୂ ଆସିଲେଣି, ସେମାନଙ୍କର ଏଡ଼ିସନ୍ ହେଇନି, ସେ ଟିକେ ସମସ୍ୟା ଅଛି। ଆଉ ବାକି ଦେଖିବାକୁ ଗଲେ ସବୁ ପ୍ରକାର ସମସ୍ୟା ସମାଧାନ ହେଇଛି। ନାଇଁ, ଯେଉଁଟାକି ଆମ ପଞ୍ଚାୟତ ଲେଭେଲରେ ସାର୍ ଯେଉଁଟା ଅଛି, ଆମେ ଯାହାକୁ ତାକୁ ଆମେ 8 ବର୍ଷ ଭିତରେ ସର୍ଟ ଆଉଟ୍ କରିକିରି କରିଛୁ। ଆଉ ଯେଉଁଟାକି ଆମ ଡିପାର୍ଟମେଣ୍ଟ ଯେଉଁଟାକି PWରେ ଅଛନ୍ତି, ଆରଡ଼ିର ଅଛି, ସେଇଟା ଆଜିର ସମସ୍ୟାକୁ ନେଇକରି ଆମ ଲୋକମାନଙ୍କୁ ବସିକିରି ଗୋଟେ ଗାଁରେ କମିଟି କରି କେଉଁଟା ସୁବିଧା ହେଇପାରିବ କୃଷକର, କେଉଁଟା ହେଇପାରିବ କ'ଣ ନାହିଁ, ଆମେ କରିକି ଆଜି ଆମେ ଦାବିପତ୍ର ଦାଖଲ କରିଛୁ। ପଥର ଫୁଟିଆ ଲୋକଙ୍କର ସେମାନଙ୍କର କାର୍ଯ୍ୟ ଗୋଟେ ପାଣ୍ଡିଆ ପଥର ପଞ୍ଚାୟତରେ ହରିଜନ ସାହି ବୋଲି ଗୋଟେ ଅଛି, ମୁସଲିମ ସାହି, ସେମାନଙ୍କର ପେସା ହେଉଛି ସେ ଯେଉଁ ପଥର ଆଣିକିରି ଶିଳକଣା କରିକିରି ଚଳନ୍ତି। ସେମାନେ ଚାହୁଁଛନ୍ତି ଯେ କେମିତି ଆମକୁ ସ୍ଥାୟୀ ରୂପେ ପଥର ସବୁବେଳେ ପାଇଁ ଆସିପାରିବ, କରିପାରିବ, ସେ ଲୋକଟା ପାଇଁ ତାଙ୍କୁ ଜଣେଇଛନ୍ତି ସାର୍। ନାଇଁ, ସ୍ୱତନ୍ତ୍ର ତ ପାଣ୍ଡିଆ ପଥର ବୋଲି ଗ୍ରାମ ହେଇଛି, ସେଥିପାଇଁ ବେଶୀ ଆଡ଼େ ପଥର ଥିବା ଯୋଗୁଁ ପାଣ୍ଡିଆ ପଥର ବୋଲି ହେଇଛି। ଏଇଟା ତା ଲେଭେଲରେ ଲୋକମାନଙ୍କର ଜୀବିକା ଅଛି ତ ସେଥିପାଇଁ ଆମେ ସେ ଭିତରେ କିଛି ଚାହୁଁନୁ, ଯାହାକି ଲୋକମାନେ ସେଇଟା ଚଳୁଛନ୍ତି। ଯେମିତି ଲୋକମାନଙ୍କର କୃଷକ ଅଛି, ଏଇଠି ଲୋକ ଜମି ଦ୍ୱାରା କି ଧାନ ଫସଲ କରି ଚଳୁଛନ୍ତି, କିଛି ଗୋଟେ ସାହି ଅଛି ମୁସଲିମ ସାହି, ଯାହାକି ସେମାନଙ୍କର ଜୀବିକା ପଥର ବାଡ଼େଇଲେ ଚଳିବେ। ହଁ, ମୁଁ ଚାହୁଁଛି ସେମାନଙ୍କୁ କେମିତି ମିଳିକିରି ଆଗକୁ ଟିକେ ଡେଭଲପ୍ ହେଉ। ଆଉ ମୁଁ ବି ଚାହୁଁଛି ସେ ସାହିର କିଛି ଜେନେରେସନ୍ ଚେଞ୍ଜ ହେଉ। ମୁଁ ବହୁତ ଥର ଚେଷ୍ଟା କଲିଣି ସେ ସାହି ଲୋକକୁ ଶିକ୍ଷା ପ୍ରତି ଟିକେ ଆକୃଷ୍ଟ ହେଇକିରି ଆସ, କିନ୍ତୁ ସେମାନଙ୍କର ଜେନେରେସନ୍ ଏମିତି ଗୋଟେ ବଢ଼ିଯାଇଛି, ଚେଞ୍ଜ ହେଇପାରୁନାହାନ୍ତି। ସେମାନଙ୍କ ମନରେ ଗୋଟେ ଭାବନା ଆସୁଛି କ'ଣ ଆଜ୍ଞା, ଆମେ ପଥରରେ ଆଜି ଯାଇକି ଗୋଟେ ଗାତ ତିନିଟା ବାଡ଼େଇ ଦେଲେ ଆମ ପିଲା ଦିନକୁ 120 ଟଙ୍କା ପାଉଛି, ପାଠ ପଢ଼େଇଲେ ସେ ଜିନିଷ ଭାବନା ନାହିଁ, କାହିଁକିନା ସେମାନଙ୍କର ସର୍ଟ ଟର୍ମ ଚିନ୍ତାଧାରା ଅଛି, ଯାହାକି ଆମେ short term income but long term ଶିକ୍ଷିତ ହେଇକିରି ଆଗକୁ ବଢ଼ିବା, ସେ ମାଇଣ୍ଡ ଚେଞ୍ଜ ହେଇପାରୁନି। କିନ୍ତୁ ଆମେ ଗୋଟେ ଚେଷ୍ଟା କରିଛୁ, ଗୋଟେ କମିଟି କରିକି କିନ୍ତୁ ଆଗକୁ ଡେଭଲପ୍ ହେବ, ସେ ଉପରେ ମୁଁ ଆଶା ରଖିଛି।